Welcome to my channel. ତ ଆମେ ଆଜି ସଜନା ଛୁଇଁ ଆଉ ଆଳୁର ଗୋଟେ ବେସର ଭଜା ପ୍ରସ୍ତୁତ କରିବା, ଯେଉଁଟାକି ପଖାଳ ଭାତରେ ବହୁତ ଟେଷ୍ଟ, ଗରମ ଭାତରେ ବି ନେଇପାରିବେ। ତ ମୁଁ ଏମିତି ଛୁଇଁ ଆଉ ଆଳୁକୁ ସବୁ କାଟି ଦେଇଛି। ଆଳୁକୁ ରାଉଣ୍ଡ ସେପ୍ କରିକି ଛୁଇଁକୁ ଲମ୍ବା କରି ଚୋପା ଛଡ଼େଇ ଦେଇଛି। ତ ଏବେ ଛୁଇଁ ଆଉ ଆଳୁକୁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ସିଝେଇ ଦେବା କିଛି 5 10 5 ମିନିଟ୍ ପାଇଁ। ତ ବର୍ତ୍ତମାନ ମୁଁ ଆଳୁ ଆଉ ଛୁଇଁକୁ ସିଝେଇ ଦେଇଛି। ଆଳୁଟା ବି ସବୁ ସିଝି ଯାଇଛି, ଛୁଇଁ ତ ଏମିତି ବି କମ୍ ସମୟ ଭିତରେ ସିଝିଯାଏ। ତ ବର୍ତ୍ତମାନ ଆମେ ଗ୍ୟାସ୍ରେ ଗୋଟେ ଫ୍ରାଏ ପ୍ୟାନ୍ ନେଇଯିବା। ସେଥିରେ ତେଲ ଗୋଟେ ଚାମଚ ବା 1ରୁ 2 ଚାମଚ ତେଲ ଆମେ ଦେଇଦେବା। ତ ତେଲ ବର୍ତ୍ତମାନ ତାତିଗଲାଣି। ଆମେ ତା ଦେହରେ ତ ଏବେ ଆମେ କ'ଣ କରିବା, ଗୋଟେ ସୋରିଷ, ଅଦା, ଲଙ୍କା ଆଉ ଜିରାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେଇକି ରଖିଛି। ତ ସେ ଫ୍ରାଏ ପ୍ୟାନ୍ରେ ଏବେ ସୋରିଷ, ଗୋଟା ସୋରିଷ ହାଫ୍ ଚାମଚ ଦେବା। ତାପରେ ଛୁଇଁ ଗୁଡ଼ାକ ଯେଉଁ ସିଝା ହେଇକି ଥିଲା, ତ ଛୁଇଁ ଗୁଡ଼ାକ ଆମେ ପକାଇଦେବା, ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତ ଏବେ ସେଇ ଯେଉଁ ବଟା ହେଇକିରି ଅଛି ସୋରିଷର ମସଲା, ତାକୁ ଆମେ ୟା ଦେହରେ ଦେବା। ତ ଏଇ ମସଲାଟା ଚାରିପଟକୁ ସ୍ପ୍ରେଡ଼୍ କରିକି ଦେବା ଆଉ ଛୁଇଁ ଗୁଡ଼ାକୁ ଭଲସେ ମିକ୍ସ କରିଦେବା ଏଇ ମସଲା ସହିତ। ତ ବର୍ତ୍ତମାନ ଛୁଇଁ ଆଉ ମସଲା ସବୁ ମିକ୍ସ ହେଇଯିବ। ତ ଏବେ ହଳଦୀ ହାଫ୍ ଚାମଚ, ହଳଦୀ ଦେଇଥିଲି ଆଗ, ହଳଦୀ ଲୁଣ ଦେଇକି ସିଝା ହେଇଥିଲା, ତ ହଳଦୀ ଅଳ୍ପ ଟିକେ ଦେଖିକି ଦେବେ, ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ତ ଦେଇକି ତାକୁ ଆମେ ଏଇ ଭଜାଟାକୁ ଭଲସେ ମିକ୍ସ କରିଦେବା, ଏପଟ ସେପଟ କରିବା ବାରମ୍ବାର। ଏମିତି କରିବା ଦ୍ୱାରା ଛୁଇଁ ଦେହରେ ସୋରିଷ ମସଲାଟା ତାର ସ୍ପ୍ରେଡ଼୍ ହେଇକି ଲାଗିକି ରହିଯିବ ଆଉ ଟେଷ୍ଟରେ ବହୁତ ବଢ଼ିଆ ଆସିବ ଭଜାର। ତ ଏବେ ଏମିତି ଛୁଇଁ ଗୁଡ଼ାକୁ ସବୁ ଭାଜିବା ଏପଟ ସେପଟ କରିକି। ତ ବର୍ତ୍ତମାନ ମସଲା ଗୁଡ଼ାକ ସବୁ ସିଝିଗଲାଣି, ଛୁଇଁ ଦେହରେ ମସଲା ବି ସବୁ ତା ସାଇଡ଼୍ରେ ସାଇଡ଼୍ରେ ଲାଗିଗଲାଣି। ଏବେ ଆମର ଭଜା ବି ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକିରି ଭଜାଟାକୁ ଏପଟ ସେପଟ କରି ରଖିଲେ ମସଲାଟାକୁ ସବୁ ତା ଦେହରେ ଲାଗିଯିବ। ତ ବର୍ତ୍ତମାନ ଆମର ଭଜା ପ୍ରସ୍ତୁତ ହେଇଗଲା। ସେଇ ସେମ୍ ପ୍ୟାନ୍ରେ ଆମେ ଆଉ ତେଲ ଗୋଟେ ଚାମଚ ବା 1/2 ଚାମଚ ଦେଇକି ପୁଣି ସେ ଯେଉଁ ସିଝା ହେଇକି ରହିଥିଲା ଆଳୁ, ତ ଆଳୁ ସିଝାକୁ ଆମେ ତା ଦେହରେ ଦେଇଦେବା। ତ ଏବେ ସେ ସେମ୍ ପ୍ରୋସେସ୍ରେ ଯେଉଁ ସୋରିଷର ବାଟଣ ମସଲାକୁ ତା ଦେହରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଏବଂ ହଳଦୀ ହାଫ୍ ଚାମଚ ଏବଂ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇକି ତାକୁ ଏବେ ଭାଜିବା, ଏପଟ ସେପଟ କରି ଭାଜିବା, ତାକି ଆଳୁ ଦେହରେ ସେ ସୋରିଷର ମସଲା ବଟା ସବୁ ତା ଚାରିପଟରେ ଲାଗିକି ରହିବ। ଆଉ ଏମିତି ସିଝେଇଲା ବେଳେ ଆଳୁ ଗୋଟେ ଆଳୁ ସହିତ ଆଉ ଗୋଟେ ଆଳୁକୁ ଲାଗି ଯାଇଥାଏ, ତ ତାକୁ ସବୁ ସେପାରେଟ୍ କରିଦେବା, କାହିଁକିନା ସେ ଲାଗିକି ରହିଗଲେ ଆଉ ଆଳୁ ଦେହରେ ସେ ମସଲା ସବୁ ଲାଗିକି ରହିବ, ଲାଗିପାରିବନି। ତ ଏବେ ଏମିତି ସବୁ ସେପାରେଟ୍ କରିଦେବା ଆଳୁ ଗୁଡ଼ାକ ଏବଂ ଏପଟ ସେପଟ କରିକି ତାକୁ ବାରମ୍ବାର ଭାଜିଲେ ମସଲାଟା ସିଝିଯିବ ଆଉ ତା ସହିତ ଲାଗିକି ରହିବ। ତ ମସଲା ସିଝିବା ପାଇଁ ବର୍ତ୍ତମାନ ଆଳୁ ଗୁଡ଼ାକ ସବୁଆଡ଼େ ସ୍ପ୍ରେଡ଼୍ କରିକି ରଖିଦେବା। ତାକୁ ସିଝିବା ପାଇଁ କିଛି ସମୟ, ମସଲା ସିଝିବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା, ପୁଣି ତାକୁ ଏପଟ ସେପଟ କରିଦେବା। ଏମିତି 2ରୁ 3 ମିନିଟ୍ ଭାଜିଲା ପରେ ସୋରିଷ ମସଲା ସବୁ ପ୍ରସ୍ତୁତ ହେଇଗଲା, ଶୁଖିଗଲା ଏବଂ ସବୁ ଆଳୁ ଦେହରେ ଲାଗିକି ରହିଗଲା। ଆମର ଆଳୁ ଭଜା ବି ପ୍ରସ୍ତୁତ ହେଇଗଲା। ଏମିତି ଛୁଇଁ ଆଉ ଆଳୁର ଭଜା ପଖାଳ ଭାତ ତାର ମଜା ନିଅନ୍ତୁ। ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।